ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଏବେ ଆମେ ପଢ଼ୁଛେ ଚତୁର୍ଥ ପାଠ, ହଁ ନା ନାଇଁ? କ'ଣ ଅଛି? ପରିସୀମା ମାପିବା। ତାହାର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା, ଯେମିତିକି ତୁମେ ଥମ୍ବନେଲ୍ରେ ଦେଖିଥିବ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆଜି କରିବା ପରିସୀମା ମାପିବାର। ଯଦି ଆଜି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ବେଲ୍ ଆଇକନ୍କୁ ଅନ୍ କରିଦେବେ ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଠିକ୍ ଅଛି ପିଲାମାନେ, ଲାଇକ୍ କରିଦେଲ, ତାହେଲେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବର କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କର। ବୁଝିହେଲା? ଏଇଠି ଶୂନ୍ୟସ୍ଥାନ ଦିଆହେଇଛି, ଆମେ ପୂରଣ କରିବା। 1ର କ କ'ଣ କହୁଛି? ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଟେକ୍ସ ଦୈର୍ଘ୍ୟର ସମଷ୍ଟି। ଠିକ୍ ଅଛି, ହେଉଛି ବାହୁମାନଙ୍କର ବା ସମସ୍ତ ବାହୁର ସମଷ୍ଟି। ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି ହେଉଛି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା। ତାପରେ କ'ଣ ଦେଇଛି? ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ହଁ ନା ନାଇଁ? 2 ଗୁଣନ ଲମ୍ବ ଯୋଗ ଚଉଡ଼ା ବା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ୍ ଅଛି। ଗରେ କ'ଣ ଦେଲା? ଗୋଟେ ବର୍ଗଚିତ୍ରର ପରିସୀମା ପିଲାମାନେ କ'ଣ? ବର୍ଗଚିତ୍ରର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଠିକ୍ ଅଛି, ଗୋଟେ ବର୍ଗଚିତ୍ରର ପରିସୀମା 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 2 ନମ୍ବର କ'ଣ ଦିଆହେଇଛି? 2 ନମ୍ବର ଦିଆହେଇଛି, ତଳେ କେତେକ ଚିତ୍ର ଦିଆଯାଇଛି, ହେଲା, ପ୍ରତ୍ୟେକ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ ଚିତ୍ର ପାଖରେ ଲେଖା ହେଇଛି, ହଁ ନା ନାଇଁ? ଏଠି ଚିତ୍ର ସାଇଡ଼୍ରେ ସବୁ କାହାର କେତେ ଦୈର୍ଘ୍ୟ ସବୁ ଲେଖା ହେଇଛି, ଏହାର ସବୁ ପରିସୀମା ନିର୍ଣ୍ଣୟ କରିବା। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଇଏ ହେଉଛି, ଆମେ ନାମକରଣ କରିଦେବା, ଇଏ ହେଉଛି ଚିତ୍ର 1, ଇଏ ଚିତ୍ର 2, ଇଏ ଚିତ୍ର 3, ଇଏ ଚିତ୍ର 4, ଇଏ ଚିତ୍ର 5। ପିଲାମାନେ, ଆମେ କ'ଣ କରିବା? ପରିସୀମା ମାପିବା। ଚିତ୍ର 1ର ପରିସୀମା କେମିତି ମାପିବା? କ ଖ ଯୋଗ ଖ ଗ ଯୋଗ କ ଗ, ହଁ ନା ନାଇଁ? 3 ଯୋଗ 4 ଯୋଗ 5 ସମାନ କେତେ ହେଇଗଲା ପିଲାମାନେ? 3ରେ 4 ମିଶିଲେ 7, 7ରେ 5 ମିଶିଲେ 12, ହଁ ନା ନାଇଁ? ପ୍ରଥମ ଚିତ୍ରର ପରିସୀମା ବାହାରିଗଲା 12 ସେଣ୍ଟିମିଟର, ହଁ ନା ନାଇଁ ପିଲାମାନେ? ଏବେ ଦ୍ୱିତୀୟ ଚିତ୍ରର ଆମେ ବାହାର କରିବା ପରିସୀମା। ପିଲାମାନେ, ଦ୍ୱିତୀୟ ଚିତ୍ର କ'ଣ ଦେଖୁଛ? ଏଠି 7 ସେମି, ଏ 7 ସେମି, ଏ 7 ସେମି, ଇଏ ମଧ୍ୟ 7 ସେମି, ପ୍ରତ୍ୟେକଟା 7 ସେମି। ତ ଇଏ ହେଉଛି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା କ'ଣ? 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି? 7 ସେମି। ତ 4 ସତା 28 ସେମି। ବୁଝିଲା ପିଲାମାନେ? ଦ୍ୱିତୀୟ ଚିତ୍ରର ବାହାରିଗଲା। ଏବେ ତୃତୀୟ ଚିତ୍ର ଦେଖିବା। ତୃତୀୟ ଚିତ୍ର ଠିକ୍ ସେମିତି ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି 2 ଯୋଗ 4 ଯୋଗ 3 ଯୋଗ 3 ଯୋଗ 5, 2 ଯୋଗ 4 ଯୋଗ 3 ଯୋଗ 3 ଯୋଗ 5, ହଁ ନା ନାଇଁ? 2 ଯୋଗ 4 ସମାନ 6, 6ରେ 3 ମିଶିଲେ 9, 9ରେ 3 ମିଶିଲେ 12, 12ରେ 5 ମିଶିଲେ 17, 17 ସେମି ହେଇଗଲା ତୃତୀୟ ଚିତ୍ରର ପରିସୀମା। ଚତୁର୍ଥ ଚିତ୍ରର ଦେଖିବା, ଇଏ ମଧ୍ୟ 3 ଯୋଗ 3 ଯୋଗ 6 ଯୋଗ 6, 3 ଯୋଗ 3 ଯୋଗ 6 ଯୋଗ 6, 3ରେ 3 ମିଶିଲେ 6, 6ରେ 6 ମିଶିଲେ 12, 12ରେ 6 ମିଶିଲେ 18। ବୁଝିଲା? ଏବେ ଚିତ୍ର 5ର ମାପିବା। ହେଲା, 2 2 2 2 2 2। ବୁଝିଲା ପିଲାମାନେ? ଏଠି ଅଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି? 2 ସେମି ଅଛି। ଆଉ କେତୋଟି ଅଛି ପିଲାମାନେ? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି ବାହୁ ଅଛି। ତ ଆମେ ଯଦି 2 ଗୁଣନ 6ଟି ବାହୁ ଆମେ ଯଦି କରିଦେବା, ଇଏ ହେଇଗଲା 12 ସେମି। ବୁଝିଲା ପିଲାମାନେ? 2 ନମ୍ବର ପ୍ରତ୍ୟେକ ଚିତ୍ରର ପରିସୀମା ମଧ୍ୟ ବାହାରିଗଲା। ଏବେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହୁଛି ପିଲାମାନେ? ତଳ ଚିତ୍ର ଗୁଡ଼ିକର ବାହୁର ଦୈର୍ଘ୍ୟ ମାପ ଆଉ ପରିସୀମା ନିର୍ଣ୍ଣୟ କର କହୁଛି। ପ୍ରଥମେ ଆମେ ବାହୁ ଗୁଡ଼ିକର ଏ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା, ତାପରେ ଆମେ ପରିସୀମା ନିର୍ଣ୍ଣୟ କରିବା। ପିଲାମାନେ, ସ୍କେଲ୍ ଅଛି ଏଠି, ହଁ ନା ନାଇଁ? ଆମେ ଦେଖିବା, ଏଠି 0କୁ ରଖିବା, ହେଲା। ଇଏ ହେଇଗଲା 3 ସେଣ୍ଟିମିଟର। ୟାକୁ ଦେଖିବା, ଇଏ ମଧ୍ୟ ହେଇଗଲା 3 ସେଣ୍ଟିମିଟର। ବୁଝିଲା ପିଲାମାନେ? ଇଏ ହେଉଛି 3 ସେଣ୍ଟିମିଟର, ଇଏ ମଧ୍ୟ ହେଉଛି 3 ସେଣ୍ଟିମିଟର, ହେଲା। ତାପରେ ଏବେ ସାଇଡ଼୍ ବାହୁ ଗୁଡ଼ିକ ମାପିବା। ଦେଖ ପିଲାମାନେ, ଏଇଟା ହେଉଛି 3.5 ସେମି, ବୁଝିହେଲା? ଏବେ ନେକ୍ସଟ ବାହୁ ମାପିବା। ଇଏ ମଧ୍ୟ ହେଇଗଲା 3.5 ସେମି, ହଁ ନା ନାଇଁ? 3.5 ସେମି। ତ ପିଲାମାନେ, ଏଇ ଚିତ୍ରର ପ୍ରଥମେ ପରିସୀମା ବାହାର କରିବା, ହଁ ନା ନାଇଁ? ଇଏ ହେଲା 3 ସେମି, ଇଏ ହେଲା 3 ସେମି, ଇଏ ହେଲା 3.5, ଇଏ ହେଲା 3.5। ତ ପିଲାମାନେ, ଏଠି ଆମେ ଆୟତଚିତ୍ରର ପରିସୀମା ସୂତ୍ର ପକାଇଦେବା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିଲା ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଇଏ ହେଇଗଲା 2 ଗୁଣନ 3 ଯୋଗ 3.5, ହେଲା। ତ ଇଏ ହେଇଯିବ 2 ଗୁଣନ 6.5, ହଁ ନା? 2 ଗୁଣନ 6.5। ତ ପିଲାମାନେ, ହେଇଗଲା 13 ସେଣ୍ଟିମିଟର ହେଇଗଲା ପରିସୀମା, ବୁଝିହେଲା? ପ୍ରଥମ ଚିତ୍ରର ପରିସୀମା ହେଇଗଲା 13 ସେଣ୍ଟିମିଟର। ଏବେ ପିଲାମାନେ, ଦ୍ୱିତୀୟ ଚିତ୍ର ଦେଖିବା। ଦେଖ ପିଲାମାନେ, ତ୍ରିଭୁଜର ଏଇ ତଳ ବାହୁଟା କେତେ ହେଇଗଲା? ଇଏ ହେଇଗଲା 3.5 ସେମି, ହଁ ନା ନାଇଁ? ଏବେ ଏଇ ସାଇଡ଼ଟା ମାପିବା। ଦେଖ ପିଲାମାନେ, ଇଏ ହେଇଗଲା 5.5, ହଁ ନା ନାଇଁ? ପିଲାମାନେ, ଇଂଲିଶରେ ଲେଖିଦେଲି, ତୁମେ ତ ଜାଣିପାରୁଥିବ, ବୁଝିହେଲା? ୱାନ୍ଟା ତ ଶିଖିଥିବ ସମସ୍ତେ, କ'ଣ ଅଛି ଓଡ଼ିଆରେ ଲେଖିଲେ, ଇଂଲିଶରେ ଲେଖିଲେ କ'ଣ ଅଛି। ଏଇ ବାହୁ ହେଇଗଲା ପିଲାମାନେ କେତେ? ଏଇ ବାହୁ ହେଇଗଲା 3 ସେମି, ବୁଝିହେଲା ପିଲାମାନେ? ଏଇ ବାହୁ ହେଇଗଲା 3 ସେମି। ଏବେ ଦେଖିବା ପିଲାମାନେ ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା ଦେଖିବା। ଗୋଟିଏ ବାହୁ ହେଲା 3 ସେମି, ଆଉ ଗୋଟିଏ ବାହୁ ହେଲା 3.5 ସେମି, ଆଉ ଗୋଟିଏ ବାହୁ ହେଲା 5.5 ସେମି, ହଁ ନା ପିଲାମାନେ? ତାକୁ ମିଶାଇ ଦେଲେ କେତେ ହେବ ପିଲାମାନେ? 3ରେ 3 ମିଶିଲେ 6, ଇଏ ହେଇଗଲା 6.5, 6.5 ଯୋଗ 5.5, ହଁ ନା ପିଲାମାନେ? ତ ଦେଖ, ଏଇ ଦଶମିକ ପାଞ୍ଚଟାକୁ ଯଦି ଏଇ ଦଶମିକ ପାଞ୍ଚ ସହିତ ମିଶାଇ ଦେବା, କେତେ ହେଇଯିବ? 1 ହେଇଯିବ। ତ 6 ଯୋଗ 6 ସମାନ 12 ସେମି। ତ୍ରିଭୁଜର ପରିସୀମା ହେଇଗଲା ପିଲାମାନେ 12 ସେମି, ହେଲା। ଏବେ ଆଉ ଗୋଟେ ଏଠି ଚିତ୍ର ଅଛି। ଏଇ ଚିତ୍ର ତୁମେ ନିଜେ ମାପିକି ଦେଖିପାରିବ ନା ନାହିଁ? ତୁମ ବହିରେ ଏମିତି ସ୍କେଲ୍ ଏଠୁ ପକେଇକି ମୁଁ ଯେମିତି ମାପୁଥିଲି ଏମିତି ମାପିବ, ହେଲା। ଏମିତି ମାପିବ, ତାପରେ ୟାକୁ ମାପିବ, ୟାକୁ ମାପିବ, ୟାକୁ ମାପିବ। ତାପରେ ଏଠି ଯେତିକି ହେଲା, ହେଲା, ଯେତିକି ସେଣ୍ଟିମିଟର ହେଲା, ସବୁ ତାକୁ ପ୍ଲସ୍ କରିଦେବ, ବୁଝିଲା? ମିଶାଇ ଦେବ। ତାପରେ ଆମେ ପାଇଯିବା ଏହାର ପରିସୀମା, ବୁଝିଲା ପିଲାମାନେ? ଏବେ ଦେଖିବା 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର କହୁଛି, ତୁମ ଜ୍ୟାମିତି ବାକ୍ସର ଉପର ପାଖ ଚାରିଧାରକୁ ମାପି ତାର ପରିସୀମା ସ୍ଥିର କର, ହଁ ନା ପିଲାମାନେ? ତୁମ ଜ୍ୟାମିତି ବାକ୍ସ ମାନେ ତୁମ କମ୍ପାସ କେମିତି ଥାଏ ପିଲାମାନେ? ଏମିତି ଥାଏ, ଏମିତି ଥାଏ, ଏମିତି ଥାଏ। ତ ଇଏ କ'ଣ ଆୟତାକାର କୃତି, ହଁ ନା ନାଇଁ? ଗୋଟେ ଆୟତଚିତ୍ର ଭଳିଆ ଦେଖାଯାଏ ନା ନାଇଁ ତୁମ କମ୍ପାସ? ହେଲା। ତ ସ୍କେଲ୍ ସାହାଯ୍ୟରେ ତୁମେ ତାର ଉପର ଧାରକୁ ମାପିବ ଆଉ ଏଇ ପାର୍ଶ୍ୱ ଧାରକୁ ମାପିବ ଆଉ ଲେଖିବ, ବୁଝିଲା ପିଲାମାନେ? ଆଉ ତାର ପରିସୀମା ବାହାର କରିବ। ଦେଖ, ଏଠି ତୁମର କ'ଣ ଦୈର୍ଘ୍ୟଟା ହେଇଯିବ, ତୁମେ ମାପିକି କରିବ ପିଲାମାନେ। ମୁଁ ସେମିତି ଗୋଟେ ନେଉଛି, ହେଲା। ଇଏ ମନେକର ଯଦି ହେଇଯିବ 10 ସେମି, ଇଏ ହେଇଯିବ ମନେକର 5 ସେମି। ତ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ବୁଝିହେଲା ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 10 ଯୋଗ 5 ସମାନ 2 ଗୁଣନ 15। 2 ଗୁଣନ 15 ସମାନ କେତେ? 30 ସେମି, ବୁଝିହେଲା? ତମ ଏଇଟା କମ୍ପାସ ବକ୍ସର ପରିସୀମା ହେଲା 30 ସେମି। ତାପରେ 5 ନମ୍ବର କ'ଣ କହିଛି? ତୁମ ଗଣିତ ବହିର ମଲାଟର ଚାରିଧାରକୁ ମାପ ଆଉ ପରିସୀମା ବାହାର କର, ହଁ ନା ନାଇଁ? ତୁମ ଗଣିତ ବହି କେମିତି ଥାଏ? ଇଏ ମଧ୍ୟ କ'ଣ ଗୋଟେ ଆୟତାକାର କୃତି, ହଁ ନା ନାଇଁ? ଏଇ ୟାର ଦୈର୍ଘ୍ୟ ମାପିବ, ୟାର ଦୈର୍ଘ୍ୟ ମାପିବ, ୟାର ଦୈର୍ଘ୍ୟ ମାପିବ, ୟାର ଦୈର୍ଘ୍ୟ ମାପିବ, ହେଲା। ଏଇ ଦୁଇ ବାହୁ ସମାନ ଆସିବ, ଏଇ ଦୁଇ ବାହୁ ସମାନ ଆସିବ। ସେଇଠି ମଧ୍ୟ ତୁମେ ଏମିତି ଏଇ ସୂତ୍ର ପକେଇବ, ହେଲା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ତୁମର କ'ଣ ଏଠି ପରିସୀମା ବାହାରି ଆସିବ। ତାପରେ 6 ନମ୍ବର ଦେଖିବା। ନିମ୍ନରେ ଥିବା ଯେଉଁ ଚିତ୍ରର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ, ତା ମଧ୍ୟରେ ଠିକ୍ ଚିହ୍ନ ଦିଅ। ହେଲା ପିଲାମାନେ, ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି, ଯେଉଁ ଯେଉଁ ଚିତ୍ରର ପରିସୀମା ଆମେ ବାହାର କରିପାରିବା, ତାକୁ ଆମେ ଟିକ୍ ଚିହ୍ନ ଦେବା। ବୁଝିଲା ପିଲାମାନେ? ଦେଖ, ଏହାର ଆମେ ବାହାର କରିପାରିବା ପରିସୀମା, ହଁ ନା ନାହିଁ? ଏହାର ବାହାର କରିପାରିବା ନାହିଁ, ଇଏ ଆବଦ୍ଧ ନାହିଁ, ଇଏ ବାହାରିବନି। ଇଏ ମଧ୍ୟ ଆବଦ୍ଧ ନାହିଁ, ଇଏ ବାହାରିବନି। ଏହାର ବାହାର କରିପାରିବା, ଏହାର ବାହାର କରିପାରିବା, ଏହାର ବାହାର କରିପାରିବା, ହଁ ନା ନାହିଁ? ଏହାର ବାହାର କରିପାରିବା କି? ଏହାର ନାହିଁ, ଏଠି ବକ୍ରରେଖା ଅଛି। ଏହାର ବାହାର କରିପାରିବା, ଏହାର ବାହାର କରିପାରିବା। ବୁଝିଲା ପିଲାମାନେ? ଏତିକି ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ଏବେ ଦେଖିବା 7 ନମ୍ବର। ଦେଖ ପିଲାମାନେ, 7 ନମ୍ବର, ତୁମ ଖାତା ଉପରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ରଖ, ତାର ତଳ ପାଖରେ ଚାରିଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ ସେଗୁଡ଼ିକ କି ପ୍ରକାର ଚିତ୍ର ଲେଖ ଓ ପ୍ରତ୍ୟେକ ଚିତ୍ରର ପରିସୀମା ମଧ୍ୟ ନିର୍ଣ୍ଣୟ କର। ବୁଝିଲା ପିଲାମାନେ? କେଉଁ କେଉଁ ବସ୍ତୁ ଗୁଡ଼ିକ ଦେଇଛି? ଦିଆସିଲି ଖୋଳ, ପେନସିଲ୍ ବାକ୍ସ, ଲୁଡ଼ୁ ଗୋଟି, ଡଷ୍ଟର। ହେଲା, ଚାରିଟି ଜିନିଷ ଦେଇଛି। ତାକୁ ଆମେ ଖାତା ଉପରେ ରଖିକି, ହେଲା, ଖାତା ଉପରେ ଥୋଇବା। ତା ତଳ ପାର୍ଶ୍ୱରେ ଗୋଟିଏ କ'ଣ ଆମେ ଟାଣିବା, ଧାରକୁ ଗାର ଟାଣିବା। ଆଉ ଯେଉଁ ଚିତ୍ର ପାଇଲା ସେଟା କେଉଁ କେଉଁ ଚିତ୍ର ପାଇଲେ ସେଟା ଲେଖିବା, ଆଉ ତା'ର ପରିସୀମା ମଧ୍ୟ ନିର୍ଣ୍ଣୟ କରିବା। ବୁଝିଲା ପିଲାମାନେ? ତାହେଲେ ଦେଖ ପିଲାମାନେ, ଏଠି ଆମେ ଦିଆସିଲି ଖୋଲ ରଖିଲେ, ଏଠି ପେନସିଲ୍ ବାକ୍ସ ରଖିଲେ, ଏଠି ଲୁଡ଼ୁ ଗୋଟି ରଖିଲେ, ଏଠି ଡଷ୍ଟର ରଖିଲେ, ମନେ ନାହିଁ ପିଲାମାନେ? ଆମେ ଯେତେବେଳେ ପିଲାମାନେ ଏଇଟା ଯେତେବେଳେ ୟାକୁ ଲଗେଇକି ଯେତେବେଳେ ଗାର ଟାଣିବା, ହେଲା, ସେତେବେଳେ ଆମେ ପାଇବା ଗୋଟିଏ ଆୟତ ଚିତ୍ର। ବୁଝିଲା ପିଲାମାନେ? ଏ ଗୋଟେ ପାଇବା ଆମେ ଆୟତ ଚିତ୍ର। ହେଲା, ତାପରେ ଯେତେବେଳେ ପେନସିଲ୍ ବାକ୍ସକୁ ହଟେଇବା, ଏଠି ମଧ୍ୟ ପାଇବା ଆମେ ଗୋଟିଏ ଆୟତ ଚିତ୍ର। ହେଲା, ଏଠି ମଧ୍ୟ ଗୋଟେ ପାଇବା ଆମେ ଆୟତ ଚିତ୍ର। ଯେତେବେଳେ ଲୁଡ଼ୁ ଗୋଟି ତଳେ ଆମେ କରିବା, ମାନେ ଯେତେବେଳେ ଲୁଡ଼ୁ ଗୋଟି ତଳେ ଆମେ ଗାର ଟାଣିବା, ସେତେବେଳେ ପାଇବା ଆମେ ଗୋଟିଏ ବର୍ଗଚିତ୍ର। ବୁଝିହେଲା? ସେତେବେଳେ ପାଇବା ଆମେ ଗୋଟେ ବର୍ଗଚିତ୍ର। ଆଉ ଡଷ୍ଟର ତଳେ ଆମେ ପାଇବା ଗୋଟିଏ ଆୟତଚିତ୍ର। ଠିକ୍ ଅଛି। ତାର ଆମେ ଏଠି ଦୈର୍ଘ୍ୟ ପ୍ରସ୍ଥ ମାପିବା। ହେଲା, ଏହାର ଦୈର୍ଘ୍ୟ ପ୍ରସ୍ଥ ମାପିବା ସ୍କେଲ୍ ସାହାଯ୍ୟରେ। ଏହାର ଦୈର୍ଘ୍ୟ ସବୁ ପ୍ରତ୍ୟେକ ବାହୁର ସମାନ ହେବ, ଯେହେତୁ ଇଏ ବର୍ଗକ୍ଷେତ୍ର। ଆଉ ଇଏ ମଧ୍ୟ ମାପିବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ହେଲା, ତ ଆୟତ ଚିତ୍ରରେ ଯେତେବେଳେ ଆମେ କାଢ଼ିବା, ସେତେବେଳେ ପରିସୀମାର ସୂତ୍ର ହେଇଯିବ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲା, ଏଇଟା ଇଏ ହେଇଗଲା ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4। ବୁଝିଲା ପିଲାମାନେ? ଏଇଟା ଯେଉଁ ସୂତ୍ର ରହିଲା, ଏଇ ସୂତ୍ର ହେଇଯିବ ଚିତ୍ର 1 ପାଇଁ, ଚିତ୍ର 2 ପାଇଁ ଆଉ ଚିତ୍ର 4 ପାଇଁ। ବୁଝିଲା? ଏଇ ସୂତ୍ର। ଆଉ ତୃତୀୟ ଚିତ୍ର ପାଇଁ ସୂତ୍ର ହେଇଯିବ 4 ଗୁଣନ ବାହୁର ଦୈର୍ଘ୍ୟ, ଯେହେତୁ ଇଏ ହେଇଗଲା ବର୍ଗକ୍ଷେତ୍ର। ବୁଝିହେଲା? ଇଏ ହେଇଗଲା ତୃତୀୟ ଚିତ୍ର ପାଇଁ ସୂତ୍ର। ବୁଝିହେଲା ପିଲାମାନେ? ଏମିତି ତୁମେ ସବୁ କାଢ଼ିବ। ତାପରେ 8 ନମ୍ବର ଦେଖିବା ପିଲାମାନେ। 8 ନମ୍ବର କ'ଣ ଦେଇଛି? ଗୋଟିଏ ଆୟତାକୃତି କୋଠରୀ ଦେଇଛି। ହେଲା, ତାର ଚଟାଣର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 9 ମିଟର, ପ୍ରସ୍ଥ ଦେଇଛି 5 ମିଟର। ତ ଚଟାଣର ପରିସୀମା ଆମେ ବାହାର କରିପାରିବା ନା ନାହିଁ? ହଁ ନା ନାହିଁ? ଗୋଟିଏ ଆୟତକାର ଦେଇଛି ଗୋଟେ ଚଟାଣ, ତାର ପରିସୀମା କାଢ଼ିବା ପାଇଁ ଦେଇଛି। ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 9, ପ୍ରସ୍ଥ ଦେଇଛି 5। ତ ପରିସୀମା ସୂତ୍ର କ'ଣ ହେବ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାହିଁ? ତ ପରିସୀମା ପାଇବା ପାଇଁ ଏଇଟା ଆମେ ସୂତ୍ର ପକାଇବା। 2 ଗୁଣନ ଦୈର୍ଘ୍ୟ ପିଲାମାନେ କେତେ? ଦୈର୍ଘ୍ୟ ଦେଇଛି 9, 9 ଯୋଗ ପ୍ରସ୍ଥ ଦେଇଛି 5, ହଁ ନା ନାହିଁ? 2 ଗୁଣନ 9ରେ 5 ମିଶିଲେ କେତେ ପିଲାମାନେ? 14। 14ରେ 2 ଗୁଣନ ହେଲେ 28, ହଁ ନା ନାହିଁ ପିଲାମାନେ? ଯେହେତୁ 9 ମିଟର ଆଉ 5 ମିଟର, ମିଟରରେ ଏଠି ଏକକ ଅଛି, ପରିସୀମା ମଧ୍ୟ ମିଟରରେ ହେବ। ହେଲା, ଏଠି ସେଣ୍ଟିମିଟର ଲେଖିବନି ପିଲାମାନେ, ମନେ ରଖିବ। ଯେଉଁଠି ସେଣ୍ଟିମିଟର ଏକକ ଥିବ ସେଠି ସେଣ୍ଟିମିଟର ଲେଖିବା, ଯେଉଁଠି ମିଟର ଏକକ ଥିବ ସେଠି ମିଟର ଲେଖିବା। ବୁଝିଲେ ପିଲାମାନେ? ତ 8ର କରେ କ'ଣ ଅଛି? ଚଟାଣର ପରିସୀମା ବାହାର କରିବାର ସୂତ୍ର କ'ଣ? ଏଠି ଆମେ ଲେଖିଲେ ପରିସୀମା ସୂତ୍ର କ'ଣ ହେଇଯିବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାହିଁ? ସୂତ୍ର ଏଇଟା ହେଇଯିବ। ଆଉ କ'ଣ କହୁଛି? ପରିସୀମାକୁ କେଉଁ ଏକକରେ ପ୍ରକାଶ କରାଯିବ? ପରିସୀମାକୁ ମିଟର ଏକକରେ ପ୍ରକାଶ କରାଯିବ, ଯେହେତୁ ଏଠି ମିଟର ଦେଇଛି, 9 ମିଟର 5 ମିଟର। ହେଲା, ଏଠି ସରିଲା 8 ନମ୍ବର। ଏବେ ଦେଖିବା 9 ନମ୍ବର କ'ଣ ଦେଇଛି ପିଲାମାନେ। 9 ନମ୍ବର ଦେଇଛି, ତୁମ ସ୍କୁଲ ବଗିଚାର ବାହୁମାନଙ୍କର ଦୈର୍ଘ୍ୟ ହେଉଛି 22 ମିଟର, 13 ମିଟର, 20 ମିଟର, 12 ମିଟର। ଏହାର ପରିସୀମା ବାହାର କର। ପିଲାମାନେ, କେତେ ସହଜ, ହଁ ନା ନାହିଁ? ପିଲାମାନେ ସବୁ ବୁଝିପାରୁଛ ନା? ବୁଝିପାରୁଛ ତ ସବୁ? ଯେଉଁଠି ବୁଝି ନପାରିବ ସାଙ୍ଗେ ସାଙ୍ଗେ କମେଣ୍ଟରେ ମୋତେ ଜଣେଇବ, ବୁଝିଲା? ଆଉ ଯଦି ସବୁ ବୁଝିପାରୁଛ, ଭଲସେ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ବୁଝିଲା? ତୁମ ସ୍କୁଲ ବଗିଚାର ବାହୁମାନଙ୍କର ଦୈର୍ଘ୍ୟ ପିଲାମାନେ ଗୋଟିଏ ହେଉଛି 22 ମିଟର, ଦେଖ, ଗୋଟେ ହେଉଛି 22 ମିଟର, ଆଉ ଗୋଟେ ହେଉଛି 13 ମିଟର, ଆଉ ଗୋଟେ 20 ମିଟର, ଆଉ ଗୋଟେ 12 ମିଟର। ହେଲା, ତ ପରିସୀମା ପିଲାମାନେ କେମିତି କାଢ଼ିବା?
ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ହଁ ନାଇଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା ନା ନାଇଁ? ତ ଇଏ ହେଇଗଲା 22 ମିଟର ଯୋଗ 13 ମିଟର ଯୋଗ 20 ମିଟର ଯୋଗ 12 ମିଟର। ବୁଝିଲା? କେତେ ହେବ? ଯେତିକି ହେବ ତାର ପରିସୀମା। ପିଲାମାନେ ଯୋଗ କରିବା। ହେଲା, ଏଠି ଅଛି 22, 13, 20, 12। ହେଲା, ଏଇଟା କରିବା ଆମେ ଯୋଗ। ତ 2ରେ 3 ମିଶିଲେ କେତେ? 5। 5ରେ 2 ମିଶିଲେ 7। ଆଉ ଏଠି 1ରେ 2 ମିଶିଲେ 3, 3ରେ 1 ମିଶିଲେ 4, 4 2 ମିଶିଲେ 6। 67 ହେଉଛି ମିଟର ହେଉଛି କ'ଣ ତୁମର ସ୍କୁଲ ବଗିଚାର ପରିସୀମା। ବୁଝିଲା? ସ୍କୁଲ ବଗିଚାର ପରିସୀମା ହେଉଛି 67 ମିଟର। 9 ନମ୍ବର ସରିଲା ପିଲାମାନେ। 10 ନମ୍ବର ଦେଖିବା। 10 ନମ୍ବର କ'ଣ ଦେଇଛି? ଗୋଟିଏ 10 ଟଙ୍କିଆ ନୋଟ୍ ନିଅ, ତାର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ଏଠି ଗୋଟେ 10 ଟଙ୍କିଆ ନୋଟ୍ ଅଛି, ହଁ ନା ନାଇଁ? ତାର ପରିସୀମା କେମିତି ନିର୍ଣ୍ଣୟ କରିବ? ତୁମେ ସ୍କେଲ୍ ଆଣିବ, ଏଠି ମାପିବ ଏଇ ବାହୁର ଦୈର୍ଘ୍ୟ। ଏଇ ବାହୁର ଦୈର୍ଘ୍ୟ ଯେତିକି ହେବ, ଏଇ ବାହୁର ମଧ୍ୟ ସେତିକି ହେବ। ବୁଝିହେଲା? ଯେହେତୁ ଏହା ଆୟତକ୍ଷେତ୍ର, ଏଇ ବାହୁର ଦୈର୍ଘ୍ୟ ସମାନ ହେବ, ଆଉ ଇଏ ଯେତିକି ହେବ, ଇଏ ମଧ୍ୟ ସେତିକି ହେବ। ହେଲା? ତ ଏଠି କ'ଣ ସୂତ୍ର କ'ଣ ପକାଇଦେବ? ସୂତ୍ର ପକାଇଦେବ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହଁ ନା ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ପକାଇଦେବ। ଠିକ୍ ସେହିପରି ଗୋଟିଏ ଲେଖାଏଁ ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ନିଅ, ନୋଟ୍ ନେଇକି ତାର ପରିସୀମା ବାହାର କର। ସେଇ ସମାନ ହେବ ପିଲାମାନେ। ସେସବୁ ବି ଆୟତାକାର, ହଁ ନା? ସେସବୁ ନୋଟ୍ ମଧ୍ୟ ଆୟତାକାର। ସେଠି ମଧ୍ୟ ଏହା ସୂତ୍ର ପକାଇ ଦେଇକି ପରିସୀମା ତୁମେ ନିର୍ଣ୍ଣୟ କରିବ। ଗୋଟିଏ ଡାକ ଟିକେଟ୍ ଚାରୋଟି ବାହୁ ମଧ୍ୟରୁ କେଉଁ ଦୁଇଟିର ଦୈର୍ଘ୍ୟ ମାପିଲେ ଏହାର ପରିସୀମା ନିର୍ଣ୍ଣୟ କରାଯାଇପାରିବ? ପିଲାମାନେ ଦେଖ, ଏଇଟା ଗୋଟେ ଡାକ ଟିକେଟ୍ ଅଛି, ହେଲା? ତାର କେଉଁ ଦୁଇଟି ବାହୁ ଯଦି ଆମେ ମାପିବା, ପରିସୀମା ନିର୍ଣ୍ଣୟ କରିପାରିବା। ଦେଖ, ଏହା ଆୟତକ୍ଷେତ୍ର, ଏହାର ଦୈର୍ଘ୍ୟ ଯେତେ ହେବ, ୟା ଦୈର୍ଘ୍ୟ ସେତିକି ହେବ, ୟା ଦୈର୍ଘ୍ୟ ଯେତିକି ହେବ, ୟା ଦୈର୍ଘ୍ୟ ସେତିକି ହେବ। ତ ଯଦି ଆମେ ଏଇ ବାହୁଟା ଆଉ ଏଇ ବାହୁ, ହେଲା, ଏଇ ଗୋଟିଏ ବାହୁ, ଏଇ ଗୋଟିଏ ବାହୁ, ଏଇ ଦୁଇଟି ବାହୁର ଯଦି ଦୈର୍ଘ୍ୟ ଆମେ ଜାଣି ପକାଇବା, ତାହେଲେ ପରିସୀମା ମଧ୍ୟ ଜାଣି ପକାଇବା। ସୂତ୍ର ଆମେ ପକାଇଦେବା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାଇଁ? ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଇଏ ମନେକର ଯଦି ଦୈର୍ଘ୍ୟର ବାହୁ ହେଇଗଲା, ଦୈର୍ଘ୍ୟର ମାପ ହେଇଗଲା, ଇଏ ହେଇଯିବ ପ୍ରସ୍ଥର ମାପ। ହେଲା? ତ ଏଇ ବାହୁକୁ ଆଉ ଏଇ ବାହୁକୁ ଆମକୁ ମାପିବା ପାଇଁ ପଡ଼ିବନି। ବୁଝିଲା ନା ପିଲାମାନେ? ଏମିତି ଆମେ କାଢ଼ିବା। 11 ନମ୍ବର ମଧ୍ୟ ସରିଲା ତୁମର। ବୁଝିପାରୁଛ ନା ନାଇଁ? ଯଦି ବୁଝି ନ ପାରୁଛ, କମେଣ୍ଟରେ କହିବ, ଏଇଟା ପୁରା ସବୁ ଡିଟେଲ୍ସରେ ତୁମକୁ ବୁଝେଇଦେବି ଆଉ ଗୋଟେ ଭିଡ଼ିଓରେ। ବୁଝିଲା? ଏବେ ଦେଖିବା ନେକ୍ସଟ ନମ୍ବର। ଦେଖିବା 12 ନମ୍ବର। ଏହି ଚିତ୍ରର ପରିସୀମା ନିର୍ଣ୍ଣୟ କର। ବୁଝିଲା ପିଲାମାନେ? ଏଠି ଗୋଟେ ଚିତ୍ର ଦେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ଆମକୁ ଦେଇଦେଇଛି, ହଁ ନା ନାଇଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି, ତାର ଆମେ ପରିସୀମା ବାହାର କରିବା। ପରିସୀମା କେମିତି ବାହାର କରିବା? ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ହଁ ନା ନାଇଁ ପିଲାମାନେ? କେତେ ସହଜ। ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ମାନେ ଏଠି ଯେଉଁ ଯାହା ଯାହା ସଂଖ୍ୟା ଅଛି, ସବୁ ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ଏଇ ଚିତ୍ରର ପରିସୀମା ଆମେ ପାଇଯିବା। ହେଲା? କେତେ କେତେ ଅଛି ଦେଖ ପିଲାମାନେ। ଏଠି ଅଛି 3, ତାପରେ ଅଛି 3, ତାପରେ ଅଛି 4, ତାପରେ ଅଛି 3, ହଁ ନା ନାଇଁ? ତାପରେ ଅଛି 4, ତାପରେ ଅଛି 3, ତାପରେ ପୁଣି ଅଛି 3, ତାପରେ ପୁଣି ଅଛି 3, ଅଛି 4, ତାପରେ ଅଛି 3, ତାପରେ ଅଛି 4, ତାପରେ ଅଛି 3, ଅଛି 4, ତାପରେ ଅଛି 3। ହଁ ନା ନାଇଁ ପିଲାମାନେ? ଏତିକି ଆମେ ଯଦି ମିଶାଇ ଦେବା, ଏବେ ତାର ପରିସୀମା ପାଇଯିବା। ବୁଝିଲା ପିଲାମାନେ? ଦେଖ ପିଲାମାନେ, 3 ଯୋଗ 3 6, 6ରେ 4 ମିଶିଲେ 10, 10ରେ 3 ମିଶିଲେ 13, 13ରେ 4 ମିଶିଲେ 17, 17ରେ 3 ମିଶିଲେ 20, 20ରେ 3 ମିଶିଲେ 23, ହଁ ନା ନାଇଁ? 23, 23ରେ କେତେ 3 ମିଶିବା, 23ରେ 3 ମିଶିଲେ କେତେ? 26, 26ରେ 4 ମିଶିଲେ, 26ରେ 4 ମିଶିଲେ କେତେ? 30, ହଁ ନା ନାଇଁ? ତାପରେ ଏଠି ଅଛି 3 ଯୋଗ 4 ଯୋଗ 3, 3ରେ 4 ମିଶିଲେ 7, 7ରେ 3 ମିଶିଲେ 10, 30 ଯୋଗ 10 ସମାନ ଟୋଟାଲ୍ ହେଇଗଲା 40 ସେଣ୍ଟିମିଟର। ହେଲା, ଏଇ ଚିତ୍ରର ପରିସୀମା ହେଇଯିବ 40 ସେଣ୍ଟିମିଟର। ବୁଝିଲା ପିଲାମାନେ? ଏବେ ଦେଖିବା ଲାଷ୍ଟ ନମ୍ବର 13 ନମ୍ବର। ଏହାର କେବଳ ଦୁଇଟି ବାହୁର ଦୈର୍ଘ୍ୟ ମାପ ଓ ପରିସୀମା ବାହାର କର କହିଛି। ହେଲା, ଏଠି ଗୋଟେ ଚିତ୍ର ଦେଇଛି, ଏହାର କେବଳ ଦୁଇଟି ବାହୁ ଆମେ ମାପିବା ଆଉ ପରିସୀମା ନିର୍ଣ୍ଣୟ କରିବା। ହେବ ନା ନାହିଁ ପିଲାମାନେ? ହେବ। ଏଇଟା କ'ଣ ଦେଖୁଛ? ଗୋଟେ ଆୟତଚିତ୍ର। ଆୟତଚିତ୍ରର ପରିସୀମା କ'ଣ? ଆୟତଚିତ୍ରର ପରିସୀମା କ'ଣ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାହିଁ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏବେ ଏଇ ବାହୁ ମାପିବା, ଏଇ ବାହୁ ମାପିବା, ତାପରେ ଆମେ ପରିସୀମା ବାହାର କରିବା। ଦେଖ ପିଲାମାନେ, ମୁଁ ସ୍କେଲ୍ ନେଇ ଆସିଛି, ହଁ ନା ନାହିଁ? ସ୍କେଲ୍ ନେଇ ଆସିଛି। ଏଠି ମନେକର ହେଇଗଲା 7 ଦଶମିକ 5 ସେଣ୍ଟିମିଟର ଯଦି ହେଇଗଲା ଦୈର୍ଘ୍ୟ, ହେଲା। ଏବେ ଆମେ ପ୍ରସ୍ଥଟା ମାପିବା। ଦେଖ ପିଲାମାନେ, ପ୍ରସ୍ଥ ହେଇଯାଉଛି 3 ସେଣ୍ଟିମିଟର, ବୁଝିଲା? ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। ଏବେ ପାଇଲେ ନା ନାହିଁ? ଏବେ ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ, ହଁ ନା ନାହିଁ? ଦୈର୍ଘ୍ୟ ପାଇଲେ 7.5, ପ୍ରସ୍ଥ ପାଇଲେ 3। ତ ଏବେ ସୂତ୍ରରେ ପକାଇଦେବା। 2 ଗୁଣନ ଦୈର୍ଘ୍ୟ ପାଇଥିଲେ କେତେ? 7.5, ପ୍ରସ୍ଥ ପାଇଲେ 3, ହଁ ନା ନାହିଁ? ତ ହେଇଯିବ କେତେ ପିଲାମାନେ? 2 ଗୁଣନ 7ରେ 3 ମିଶିଲେ କେତେ? 10, ଦଶମିକ ଅଛି 5, ହଁ ନା ନାହିଁ? ତ 10ରେ 2 ଗୁଣନ ହେଲେ 20, ଆଉ ଯେଉଁ ଦଶମିକ 5 ଅଛି ସେଇଠି 2 ଗୁଣନ ହେଇଗଲେ ସେ 1 ହେଇଯିବ। ତ ଟୋଟାଲ୍ ହେଇଗଲା 21 ସେଣ୍ଟିମିଟର। ବୁଝିଲା ପିଲାମାନେ? ହେଇଗଲା 21 ସେଣ୍ଟିମିଟର ହେଇଗଲା ଏହାର ଦୈର୍ଘ୍ୟ। ଏଇଟା ଯେଉଁ 7.5 ଆଉ 3 ହେଇଛି ନା ନାହିଁ ପିଲାମାନେ, ଏଇଟା ତୁମେ ନିଜେ ପୁଣି ତୁମ ବହି ଆଉ ସ୍କେଲ୍ ସାହାଯ୍ୟରେ ମାପିବ। ମୁଁ ବାର ବାର କହୁଛି, ଏଠି ତୁମେ ମାପିଲେ ଅଲଗା ଆସିବ, ମୁଁ ମାପିଲେ ଅଲଗା ଆସିବ। ମୁଁ ଏବେ ଲାପଟପ୍ ସ୍କ୍ରିନ୍ରେ ମାପୁଛି, ତୁମେ ବହିରେ ମାପିବ, ତ ସବୁ ଅଲଗା ଅଲଗା ଆସିବ। ତୁମେ ସ୍କେଲ୍ ସାହାଯ୍ୟରେ ମାପିବ, ବୁଝିହେଲା? ବହିରେ। ହେଲା ପିଲାମାନେ, ଆଜି କ'ଣ ତୁମର ଏଠି ସରିଲା। ହେଲା, ପରିସୀମା ମାପିବା, ପରିସୀମା ମାପିବା ସରିଲା ତୁମ ପାଠ। ବୁଝିଲା ପିଲାମାନେ? ଆମେ ପ୍ରଥମେ ଦୁଇଟି କ୍ଲାସ୍ କଲେ, ହେଲା, ସବୁ ବୁଝିଲେ। ତାପରେ ଆଜି ତୃତୀୟ କ୍ଲାସ୍ରେ କ'ଣ ଅଭ୍ୟାସ କାର୍ଯ୍ୟ କଲେ, ଅଭ୍ୟାସ କାର୍ଯ୍ୟ କଲେ, ହେଲା। ସବୁ ଟୋଟାଲ୍ ମୁଁ ବୁଝେଇଲି। ଯଦି ସବୁ ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହେଲା, ଆମେ ପୁଣି ଆଉ ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା, ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ କ୍ଲାସ୍ରେ। ଧନ୍ୟବାଦ।